Hi friends, welcome to Bapin. ଆଜି ହେଉଛି ଅକ୍ଟୋବର 19 ତାରିଖ। ଆଜି ଗୋଟେ super hit south movie release ହେଉଛି, ଯାହାର ନାଁ ହେଉଛି ଲିଓ। ଏଇ ଲିଓ ମୁଭିର ଟିଜର ଯେତେବେଳେ ରିଲିଜ୍ ହେଇଥିଲା, ସମସ୍ତେ ଟିଜର ଦେଖିକି ପୁରା ଫିଦା। ଆଉ ମୁଁ ମଧ୍ୟ ଟିଜର ଦେଖିକି ମୋତେ ମଧ୍ୟ ବହୁତ ପସନ୍ଦ ଆସିଥିଲା ଫିଲ୍ମ। ଆଉ ଏ ଲିଓ ମୁଭିର ଟ୍ରେଲର ଦେଖିକି ମୁଁ ମନେ ମନେ ଭାବିଲି କି ଚାଲ, ଯେଉଁଦିନ ଫିଲ୍ମଟି ରିଲିଜ୍ ହେବ ସେଇଦିନ ଫାଷ୍ଟ ଡେ ଫାଷ୍ଟ ଶୋ ଯାଇକି ଦେଖିବା। ତ ଫାଇନାଲି ଆଜି ଫିଲ୍ମଟି ରିଲିଜ୍ ହେଉଛି ଆଉ ମୁଁ ଯାଉଛି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ଆଉ ଏଇଟା ହେଉଛି ଯାଜପୁର ରୋଡ଼ର ଗୋପବନ୍ଧୁ ଛକ। ଆଉ ମୁଁ ଏଠି ଅପେକ୍ଷା କରିଛି ମୋର ଜଣେ ବନ୍ଧୁ ଧର୍ମେନ୍ଦ୍ର ଭାଇଙ୍କୁ। ସିଏ ଆସିଲେ ଆମେ ଏକା ସାଙ୍ଗରେ ହଲ୍ ପାଖକୁ ଯିବୁ। ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ଗେଟ୍ ପଡ଼ିଯାଇଛି ଆଉ ଟ୍ରେନ୍ ଗେଟ୍ର ସେପଟରେ ଅଛନ୍ତି ମୋର ବନ୍ଧୁ ଧର୍ମେନ୍ଦ୍ର ଭାଇ। ତାଙ୍କୁ ମୁଁ ଅପେକ୍ଷା କରିଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିନେମା ହଲ୍ ପାଖରେ। ଏଇଟା ହେଉଛି ଯାଜପୁର ରୋଡ଼ର ଜଗନ୍ନାଥ ଟକିଜ୍। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସବୁ ବଡ଼ ବଡ଼ ପୋଷ୍ଟର ଲାଗିଛି ଆଉ ସେପଟେ ପିଲାମାନେ ସବୁ ପୋଷ୍ଟର ସାଙ୍ଗରେ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ମାଲ୍ୟଗିରି, ଗଣପତ ଆଉ ଲିଓ ତିନିଟା ମୁଭି ରିଲିଜ୍ ହେବ ଆଜି 19 ତାରିଖ। 19 ତାରିଖରେ ଆଜି ରିଲିଜ୍ ହେବ ମାଲ୍ୟଗିରି ଆଣ୍ଡ ଲିଓ। 20 ତାରିଖ ଦିନ ରିଲିଜ୍ ହେବ ଗଣପତ। ତିନିଟା ଫିଲ୍ମ ରିଲିଜ୍ ହେବ। ଏଇ ପୋଷ୍ଟରଟା ସବୁଠୁ ବଢ଼ିଆ ଲାଗୁଛି। ଏଇ ପୋଷ୍ଟର ସାଙ୍ଗରେ ଫଟୋ ଉଠାଇବା ପାଇଁ ମସ୍ତ ହେଇଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। କିଛି ଲୋକ ଏଠି ଟିକେଟ୍ କାଟୁଛନ୍ତି ଆଉ କିଛି ଲୋକ ଏଠି ୱେଟିଂରେ ଠିଆ ହେଇଛନ୍ତି। ଲୋକ ଟିକେ କମ୍ ଜଣାପଡ଼ୁଛନ୍ତି। କମ୍ ଜଣାପଡ଼ୁଛନ୍ତି ଏଥିପାଇଁ କି ଶୋ ଷ୍ଟାର୍ଟ ହେବା ପାଇଁ ଆହୁରି ଅଧଘଣ୍ଟାଏ ଟାଇମ୍ ବାକି ଅଛି। ଲୋକମାନେ ସବୁ ଆସୁଥିବେ ଧୀରେ ଧୀରେ। ଠିକ୍ ଟାଇମ୍ରେ ସମସ୍ତେ ଆସିକି ପହଞ୍ଚିବେ, ଶୋ ଟାଇମ୍ରେ ଭିଡ଼ ହେଇଯିବ। ଇଏ ହେଉଛନ୍ତି ଆମର ଧର୍ମେନ୍ଦ୍ର ଭାଇ। ଆଜି ତ ଗୁରୁବାର, କ'ଣ ଖାଇଛ?
ଆଜି ବା ମାଛ ଆଣିଥିଲା ମାଘ ମାଛ,
ଭଜା, ଡାଲି।
ମାଛ ଭଜା, ଡାଲି, ମୁଣ୍ଡ ମାଛ।
ଆଉ ଗୋଟେ ମୁଣ୍ଡଟାକୁ ଫ୍ରାଏ କରିଥିଲି। ଏଟା ଆଣିଥିଲି, ମାନେ ଏଟାକୁ ଯୋଉ କହନ୍ତି ରସୁଣ ଫସୁଣ ପକେଇ ଛେଞ୍ଚି।
ଲିଓଟା କ'ଣ ହେଇଛି? କାଶ୍ମୀର ଯିବୁ ନା, ତୋର ସାଙ୍ଗ ରହିଛି ଇବ୍ରାହିମ ଏୟାରପୋର୍ଟ।
ସେଇଟା ଆମର ତିନିଟା। ବର୍ତ୍ତମାନ ହଲ୍ ଖୋଲି ଯାଇଛି, ଆମେମାନେ ସବୁ ଚାଲିଲୁ ବାଲକୋନିକୁ। ୱାଓ, ଜନ୍ନତ! ଆପଣମାନେ ଦେଖିପାରୁଥିବେ, ଆମେ ପାହାଚ ଚଢ଼ିକି ଯାଉଛୁ ବର୍ତ୍ତମାନ ବାଲକୋନିକୁ। ଆମର ବାଲକୋନି ସିଟ୍ ଅଛି ଆଉ ବହୁତ ସୁନ୍ଦର ପାହାଚ, ବହୁତ ସୁନ୍ଦର। ୱାଓ, ଏତେ ଅନ୍ଧାର! ଅନ୍ଧାର ଭିତରେ କିଏ ଲୋ ଟର୍ଚ ପକେଇ ଦିଏ ଲୋ। ଆମେ ବାଲକୋନିରେ ଏଣ୍ଟ୍ରି କରିସାରିଲୁ। ଦେଖିପାରୁଥିବେ, ଚାରିପଟ ପୁରା ଅନ୍ଧାର ଆଉ ବହୁତ ସୁନ୍ଦର ଛୋଟ ଛୋଟ ଲାଇଟ୍ରେ ସବୁ ସଜା ହେଇଛି ହଲ୍ ଭିତର। ଲୋକମାନେ ସବୁ ନିଜ ନିଜ ସିଟ୍ ଖୋଜୁଛନ୍ତି ଆଉ ଆମେ ବି ଆମ ସିଟ୍ ଖୋଜୁଛୁ। ଅନ୍ଧାର ହେଇଗଲା, କିଛି ଦିଶୁନି।
ହ୍ୟାଲୋ, ଦେଖ, ଠିକ୍ ଅଛି ନା ଏବେ? ହଁ, ଅଛି ଯେ ଇଏ କାମ ନୁହଁ।
କ'ଣଟା କାମ ନୁହଁ?
ମାନେ ପ୍ଲେସମେଣ୍ଟଟା କାମ ନୁହଁ।
ପୁରା ଉପରକୁ ପଳେଇବା ନା କ'ଣ?
ଅଧା ତ ଦେଖା ହଉନି। ଆଉ କେତେ ଅଛି ସ୍କ୍ରିନ୍ ଦେଖିନି।
ସେ ନାଇଁ, ସେତିକି ଧଳା ଯେତିକି ଅଛି। ନାଇଁ, ଇଏ ଫ୍ଲୋରଟା ଚେଞ୍ଜ କରିଦେଇଛି।
ଏଟା ଯେତିକି ଲାଗି ସେତିକି ଚାଲିବ।
ଏଇଟା ଏମିତି ନଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିନେମା ହଲ୍ ଭିତର, ଯାଜପୁର ରୋଡ଼ ଜଗନ୍ନାଥ ଟକିଜ୍। ଆଉ ଆମେ ଅଛୁ ବାଲକୋନିରେ ଆଉ ଆମ ସିଟ୍ ଆମେ ପାଇସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଏଇଠି ଧର୍ମେନ୍ଦ୍ର ଭାଇ ବସିକି ତାଙ୍କର ସଂସ୍ଥା ଚଲେଇଛନ୍ତି।
ଭୁବନେଶ୍ୱର ଦେଖିବି।
ସରସ୍ୱତୀରେ କରିଦେଇଛି, ତମେ ତମ ଇଚ୍ଛାରେ ଯେମିତି ଦେଖିପାରିବ, ଯେମିତି ଶୋଇକି ଦେଖିପାରିବ ଚେୟାରଟା।
ହାଇଟ୍ ଆଡ଼ଜଷ୍ଟ କରିଦେବା କଥା, ଇଏ କାର୍ ସିଟ୍ ଭଳିଆ। କାର୍ ଡ୍ରାଇଭର ସିଟ୍ ଯେମିତି ହାଇଟ୍ ଆଡ଼ଜଷ୍ଟମେଣ୍ଟ ଥାଏ, ଉପର ତଳ, ଆଗ ପଛ।
ହଁ।
ସରସ୍ୱତୀରେ କରିଛି ସେଇଭଳିଆ, ମାନେ ତମେ ତମର ଯେମିତି ଇଚ୍ଛା ସେମିତି ଦେଖିପାରିବ। ଏଟାକୁ ଟୋଟାଲ୍ ଯଦି ଶୋଇଦେବ, ଏଟା ଟୋଟାଲ୍ ଶୋଇପଡ଼ିବ।
ଶୋ ଷ୍ଟାର୍ଟ ହେଇଯାଇଛି। ଟାଇଗର ଜିନ୍ଦା ହେ। ବର୍ତ୍ତମାନ ଟାଇଗର 3ର ଟ୍ରେଲର ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲିଓ ମୁଭି ଷ୍ଟାର୍ଟ ହେଇଯାଇଛି। ଫିଲ୍ମଟି ଦେଖେଇ ହେବନି, କାରଣ ଭିଡ଼ିଓଟି କପିରାଇଟ୍ ଲାଗିଯିବ। ଫିଲ୍ମଟି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ବି ସିନେମା ହଲ୍କୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଫିଲ୍ମଟି ସରିଯାଇଛି, ଆମେ ବାହାରକୁ ଆସିସାରିଛୁ। ଏଇଟା ହେଉଛି ଜଗନ୍ନାଥ ସିନେମା ହଲ୍, ଯାଜପୁର ରୋଡ଼। ଦେଖିପାରୁଥିବେ, 6ରୁ 9 ଶୋ ଦେଖିବା ପାଇଁ ଲୋକମାନେ ଆସିକି ପହଞ୍ଚି ସାରିଛନ୍ତି। ଆମ ଶୋ ସରିଯାଇଛି, ଆମେ ଏବେ going to home, back to home. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.